ନୂଆ ମୋଡ଼। ବାଂଲାଦେଶୀ ନାବାଳିକାଙ୍କର ପରିବାର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛନ୍ତି। କଟକର ଚାଇଲ୍ଡ ୱେଲଫେୟାର କମିଟିକୁ ଚିଠି ଲେଖିଛନ୍ତି। ତାଙ୍କ ଝିଅକୁ ଛାଡ଼ିଦେବା ପାଇଁ ଲେଖିଛନ୍ତି ଚିଠି। ଯେତେବେଳେ ନୂଆ ମୋଡ଼ ହୋଇଛି, ଗତ 11 ତାରିଖରେ ଆପଣ ଜାଣନ୍ତି, ଏହି ନାବାଳିକାଙ୍କୁ କଟକରୁ ଉଦ୍ଧାର କରାଯାଇଥିଲା। କଟକର ଜଣେ ବ୍ୟବସାୟୀ ଏହି ନାବାଳିକାଙ୍କୁ ବାଂଲାଦେଶରୁ ଆଣିଥିଲେ। ନାବାଳିକାଙ୍କୁ ବେଶ୍ୟାବୃତ୍ତିରେ ଲଗାଇଥିଲେ ବ୍ୟବସାୟୀ ଦମ୍ପତି ଏବଂ ବ୍ୟବସାୟୀ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। ଦୁଇ ଦଲାଲ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ହେଉଛନ୍ତି ଓମ୍ ପ୍ରକାଶ ଚୌଧୁରୀ ଏବଂ ଜସ୍ମିନ ଚୌଧୁରୀ। ଉଭୟ ସ୍ୱାମୀ ସ୍ତ୍ରୀ ଅଟନ୍ତି। ପୋଲିସ ଆଗରେ ସ୍ୱାମୀ ସ୍ତ୍ରୀ ସ୍ୱୀକାର କରିଛନ୍ତି କି ସେମାନେ ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲେ। କଲ୍ ରେକର୍ଡ ଏବଂ ଜେରା ବେଳେ ମିଳିଛି ଏହାର ପ୍ରମାଣ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଭଡ଼ା ଘରେ ରହି ଦମ୍ପତି ଏଇଭଳି କାମ କରୁଥିଲେ। ତେବେ ଘର ମାଲିକଙ୍କ ପାଖରେ ଏନେଇ କୌଣସି ଖବର ଥିଲା କି ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ପୋଲିସ ଯାଞ୍ଚ କରୁଛି ବୋଲି କଟକ ଡିସିପି ପ୍ରତିକ୍ରିୟାରେ କହିଛନ୍ତି।
ଯେହେତୁ ସେମ୍ ଇଏ ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆଗରୁ ସେମାନେ ଚିହ୍ନା ପରିଚୟ ଥିଲେ और ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରିଥିଲା और ଡାଇରେକ୍ଟଲି ଆସିଥିଲା।
ସାର୍, ଏ ଯୋଉ ଦମ୍ପତି ମାନେ ଅଛନ୍ତି, ଏମାନଙ୍କର ଆଉ କିଛି ଲିଙ୍କ ବାହାରିଲା କି ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ରାଜ୍ୟ ଭିତରେ ବା ୱେଷ୍ଟବେଙ୍ଗଲ ବା ବାଂଲାଦେଶ, ଏମିତି କିଛି ଲିଙ୍କ ୟାଙ୍କର ଅଛି ଜଣାପଡୁଛି?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଏଟା ବହୁତ ପ୍ରିମାଚ୍ୟୁର ହେଇଯିବ। ବର୍ତ୍ତମାନ ବହୁତ ଜିନିଷ ଆମକୁ ବି ବହୁତ ଜିନିଷ ବର୍ତ୍ତମାନ କ୍ଲିୟର ନାହିଁ। ତ ଯେତେକି ବର୍ତ୍ତମାନ ଆମର ସାମ୍ନାରେ ଆସିଛି, ଭିକ୍ଟିମର ଷ୍ଟେଟମେଣ୍ଟକୁ ବେସ୍ କରିକି, ସେମାନେ ଇଣ୍ଟରୋଗେସନ ବେସ୍ କରିକି, ତାକୁ ବେସ୍ କରିକି ଆମକୁ ଫରୱାର୍ଡ କରାଯାଇଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର କାଉନସେଲିଂ କରିଥିଲୁ ଏବଂ ତାର ଯାହା ଯେହେତୁ ଦୁଇଟି ଅଭିଯୋଗ ଆସିଥିଲା, ତାର ପ୍ରଥମ କଥା ହେଉଛି ସେ ବାଂଲାଦେଶରୁ ଟ୍ରାଫିକିଂ ହେଇଛି ଏବଂ ତାକୁ ଆଣିକିରି ଅନୈତିକ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଚାକିରି ପ୍ରଲୋଭନ ଦେଖାଇ।
କଟକରେ ବାଂଲାଦେଶୀ ନାବାଳିକା ଯୁବତୀ ଉଦ୍ଧାର ଘଟଣାକୁ ବେଶ ଗୁରୁତର ସହିତ ପୋଲିସ ପ୍ରଶାସନ ନେଇଛି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ସୀମା ପାର ଯୁବତୀ ଚାଲାଣ ନେଇ ତଦନ୍ତ କରାଯିବ। କେମିତି ଯୁବତୀ ଓଡ଼ିଶା ଆସିଲେ ତାହାର ମଧ୍ୟ ପର୍ଦ୍ଦାଫାଶ କରାଯିବ ଏବଂ ତଦନ୍ତର ଅଗ୍ରଗତି କରିବ ବୋଲି କହିଛନ୍ତି।
ପୁଲିସ ପାଖରେ ଯୋଉ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯୋଉ ଯୋଉ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ ନେବା କଥା ନିଆଯାଉଛି।